ମୋ ବଡ଼ ଭାଇଙ୍କ ସହିତ ମୋର ସାକ୍ଷାତ ହେଇଥିଲା।
ସତରେ?
ହଁ ଲୋ, ହେଲେ ମୁଁ ତାଙ୍କୁ କହିଲି ମୋ ସହିତ ଆସ, ଏ ଶବରପଲ୍ଲୀରେ ଆଜିଠୁ ରହିବା ବୋଲି।
ହଁ।
ହେଲେ ସେ ମନା କରିଦେଲେ ଲୋ।
ହେଲେ କାହିଁକି ଲୋ ଅପା?
କଣ ପାଇଁ ମନା କଲେ ସେଇ କଥା ମଧ୍ୟ ମୁଁ ଜାଣିନି, କିନ୍ତୁ ଏତିକି କହିଲେ ଯେ ମୋ ପରିଚୟଟା ଏ ଦୁନିଆ ଆଗରେ କାହାକୁ ଜଣେଇବନି ବୋଲି।
ହୁଁ। ହଁ।
ହେଲେ ଏ ବୋଲ ମାନେ,
ଅପା।
ହଁ।
ତୁମେ ମାନେ ମୋ ପିଲାଦିନର ସାଙ୍ଗ ବୋଲି ମୋ ବଡ଼ ଭାଇର କଥା ତମମାନଙ୍କ ଆଗରେ ଜଣାଉଛି।
ସତରେ କିଲୋ?
ହେଲେ ଅନ୍ୟ କାହାକୁ କହିବନି ଯେ ଏ ଦୁନିଆରେ ମୋ ବଡ଼ ଭାଇ ଜଣେ ଅଛନ୍ତି ବୋଲି।
ନାଇଁ ଲୋ ନାଇଁ।
ଏ ବୋଲ, ସତରେ ତ ତୁମେମାନେ ଅଛ ବୋଲି ମୁଁ ଖୁସିରେ ଦିନଟା ବିତଉଛି।
ହଁ। ସତରେ କିଲୋ?
ହୁଁ।
ଏ ଆହୁରି ଗୋଟେ ଖୁସିର କଥା ଲୋ, ମୁଁ ସେଇ ବାଟ ଦେଇ ଆସୁଥିଲି ନା, ସେଇ ପାଖରେ ନା କେତେ ସୁନ୍ଦର ଫୁଲ ଗୁଡ଼ାକ ଫୁଟି ଅଛି, ଆଉ ସେଇ ଫୁଲକୁ ଭ୍ରମରମାନେ ଆସିକି ଚୁମ୍ବନ ଦେବାକୁ ଚେଷ୍ଟା କରୁଛନ୍ତି ଲା।
କଣ କିଲୋ ଅପା? ହଁ। ସତରେ? ହେଲେ ଅପା, ସେ ଦୃଶ୍ୟ ଦେଖିକି ତମକୁ କଣ କିଛି କହିବାକୁ ଇଚ୍ଛା ହଉନି କିଲୋ?
ହଁ, କଣ ବା କହିବି, ଏ ବୟସଟା ମତେ କି ଯାଦୁ କରିଛି ଯେ ମୁଁ ମଧ୍ୟ ଜମାରୁ ଜାଣି ପାରୁନି, କିନ୍ତୁ ସେଇ ଦୃଶ୍ୟ ଦେଖି ତ କିଛି କହିବାକୁ ଇଚ୍ଛା ହଉଛି।
ହୁଁ।
ହେଲେ ଅପା, କହିବାକୁ ତ ଇଚ୍ଛା ଭାରି ହଉଛି, ହେଲେ କଣ କହିବ ଏଯାଏ ବୁଝିପାରୁନି ମୁଁ।
ହଁ, ଶୁଣିବ? କହିଦେବି?
ହଁ।
ତାହେଲେ ଶୁଣଲ ସଖୀ।
ହ୍ୟାଲୋ।
ଓ ବୟସ କି ଯାଦୁ କଲା, ମନ ଚଳିଲା, ମନ ଚଳିଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ରାତି ଖୋଜୁଅଛି ସାଥୀର ପରଶ, ରାତି ଖୋଜୁଅଛି ସାଥୀର ପରଶ, ମନ ଛନ ଛନ ହେଲା ହେଲା ହେଇଗଲା।
ସାଙ୍ଗମାନେ,